ନମସ୍କାର। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ଜୀବନ୍ତ ଆହାରକୁ ମୁଁ ସୁସନ୍ନା ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ମାଥିଉ ପୁସ୍ତକ 18 ଅଧ୍ୟାୟ 1 ପଦରୁ 10 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସାନ ପିଲାଙ୍କ ପରି। ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଆଉ ଯେ କେହି ମୋ ନାମରେ ଏହିପରି ଗୋଟିଏ ସାନ ପିଲାକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକିପଥର ଟଙ୍ଗାଯାଇ ତାହାକୁ ମହାସାଗର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା। ହାୟ,ସଂସାର ବିଘ୍ନ ସକାଶେ ସନ୍ତାପର ପାତ୍ର। ବିଘ୍ନ ତ ନିଶ୍ଚୟ ଘଟିବ, କିନ୍ତୁ ହାୟ, ଯେଉଁ ଲୋକ ଦ୍ୱାରା ବିଘ୍ନ ଘଟେ ସେ ସନ୍ତାପର ପାତ୍ର। ତୁମ୍ଭର ହସ୍ତ ଅବା ପାଦ ଯଦି ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ଦୁଇ ହସ୍ତ ଓ ଦୁଇ ପାଦ ଘେନି ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ପଙ୍ଗୁ ଅବା ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ଆଉ ତୁମ୍ଭର ଚକ୍ଷୁ ଯଦି ତୁମ୍ଭ ବିଘ୍ନର କାରଣ ହୁଏ, ତେବେ ତାହାକୁ ଉପାଡ଼ି ଫୋପାଡ଼ି ଦିଅ। ଦୁଇ ଚକ୍ଷୁ ଘେନି ଅଗ୍ନିମୟ ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ଏକ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ତୁମ୍ଭ ପକ୍ଷରେ ଭଲ। ସାବଧାନ, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ହିଁ ତୁଚ୍ଛ ଜ୍ଞାନ କର ନାହିଁ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସ୍ୱର୍ଗରେ ସେମାନଙ୍କର ଦୂତମାନେ ସର୍ବଦା ମୋହର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା। ଶିଷ୍ୟମାନେ ଭଲ ପଦବୀ ଓ ମହାନ ହେବାର ଅଭିଳାଷାକୁ ପରିତ୍ୟାଗ କରିପାରୁନଥିଲେ। ଯୀଶୁ ଗୋଟିଏ ଶିଶୁକୁ ଉଦାହରଣ ସ୍ୱରୂପେ ବ୍ୟବହାର କରି ସେମାନଙ୍କୁ ଶିକ୍ଷା ଦେଇ କହିଲେ ଯେ ସ୍ୱର୍ଗରାଜ୍ୟର ପଥ ଜଣେ ଯେ କି ନିଜକୁ ନମ୍ର କରେ ଏବଂ ନିମ୍ନ ସ୍ତରର ବିଷୟମାନଙ୍କୁ ସମ୍ମାନ କରେ। ନିଜକୁ ନମ୍ର କରିବାର ଅର୍ଥ ହେଲା କ୍ଷୁଦ୍ର ଓ ନିମ୍ନ ସ୍ତର ବିଷୟକୁ ସମ୍ମାନ ପ୍ରଦର୍ଶନ କରିବା। ନିଜକୁ ନମ୍ର କରିବାର ଅର୍ଥ ହେଲା କ୍ଷୁଦ୍ର ଓ ନିମ୍ନ ସ୍ତର ବିଷୟକୁ ସମ୍ମାନ ପ୍ରଦର୍ଶନ କରିବା। ଯୀଶୁ ମଧ୍ୟ ସେମାନଙ୍କୁ ଆହୁରି ଶିକ୍ଷା ଦେଇ କହିବାକୁ ଲାଗିଲେ ଯେ ଏହି ପ୍ରକାର ବ୍ୟକ୍ତି ପାପ କରିବା ଅପେକ୍ଷା ମୃତ୍ୟୁବରଣ କରିବା ଭଲ। ଯୀଶୁ ପୁଣି ଶିକ୍ଷା ଦେବାକୁ ଯାଇ କହିଲେ ଯେ ଏପରି ବ୍ୟକ୍ତି ଅନ୍ୟମାନଙ୍କର ବିଘ୍ନର କାରଣ ହେବା ଅପେକ୍ଷା ତାହାର ହାତ, ଗୋଡ଼ ଓ ଆଖି ନଥିଲେ ହେଁ ଭଲ ହୋଇଥାନ୍ତା। ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେ ତାହା ଦେଖିବା। 5 ପଦରୁ 10 ପଦ ମଧ୍ୟରେ ଯୀଶୁ ସମାଜର ନିମ୍ନ ସ୍ତରର ବ୍ୟକ୍ତିମାନଙ୍କର ଯତ୍ନ ପ୍ରତି ଉଦ୍ଯୋଗ ଅଟନ୍ତି, ଯାହା ସେ ଆମ୍ଭମାନଙ୍କ ପ୍ରତି ମଧ୍ୟ ଯତ୍ନବାନ ବୋଲି ପ୍ରକାଶିତ ହୁଏ। ଯୀଶୁଙ୍କ ପାଇଁ କେହି ବି ଜଣେ ଗୁରୁତ୍ୱହୀନ ନୁହନ୍ତି। ସେଥିପାଇଁ କେହି କାହାକୁ ବି ତୁଚ୍ଛ ଜ୍ଞାନ କରିବା ଉଚିତ ନୁହେଁ, ଯାହାକି ଏପରି ଆଚରଣ ଆମେ ଆମର ପଡ଼ୋଶୀମାନଙ୍କ ପ୍ରତି ଦେଖାଇବା ଆବଶ୍ୟକ ନୁହେଁ। ଈଶ୍ୱର ଆଜିର ଏହି ଶାସ୍ତ୍ରାଂଶରୁ ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଶିଖୁ ନିଜର ଜୀବନରେ ପ୍ରୟୋଗ କରୁ। 6 ପଦରୁ 9 ପଦ ମଧ୍ୟରେ ଏହା ଆମେ ଶିଖୁଅଛୁ, ସମାଜର ନିମ୍ନସ୍ତର ବ୍ୟକ୍ତି ପ୍ରତି ଆମେ କେତେ ଯତ୍ନଶୀଳ, ତାହା ନିଜ ପ୍ରତି ଆମେ କେତେ ଯତ୍ନବାନ ତାହା ପ୍ରକାଶ କରେ। ଆମେ ଆମର କାର୍ଯ୍ୟ ଓ ବାକ୍ୟ ଏହାର ବିରୁଦ୍ଧରେ ବ୍ୟବହାର କରିବା ଆବଶ୍ୟକ। ଯେଉଁ ସମସ୍ତ ବିଷୟ ଆମ୍ଭେମାନେ ଈଶ୍ୱରଙ୍କ ବିରୁଦ୍ଧରେ କରୁ ବୋଲି ଜାଣୁଅଛୁ, ସେହି ସମସ୍ତ କାର୍ଯ୍ୟକୁ ଆମେ ବନ୍ଦ କରିବା ନିହାତି ଆବଶ୍ୟକ। ଯେତେବେଳେ ଆମର କାର୍ଯ୍ୟ ଓ କଥାବାର୍ତ୍ତା ଅନ୍ୟକୁ ଆଘାତ ଦିଏ, ତେବେ ଏହା ଆମର ଚରିତ୍ରକୁ ନଷ୍ଟ କରେ। ଯେତେବେଳେ ଆମେ ଅନ୍ୟମାନଙ୍କୁ ସମ୍ମାନ କରୁ, ସେତେବେଳେ ଆମେ ମଧ୍ୟ ସମ୍ମାନ ପାଇବାର ଅଧିକାର ରଖୁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର, ଆମ୍ଭମାନଙ୍କୁ ତୁମରି ବାକ୍ୟ ଦ୍ୱାରା ଏହା ଜଣାଇଅଛ ଯେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ। ହଁ ପ୍ରଭୁ, ଆମ୍ଭମାନଙ୍କୁ ସାନ ପିଲା ପରି ନମ୍ରତା ସହିତ ତୁମରି ବାକ୍ୟକୁ ପାଳନ କରି ବଞ୍ଚିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।